ତମ ମା ମରିଗଲା ପରଠାରୁ ତମମାନଙ୍କୁ 5 ବର୍ଷରୁ ପାଳି ପୋଷି ମଣିଷ କଲି, ଅଥଚ ତମେମାନେ କେହି ମତେ ଠିକ ଭାବରେ ବୁଝିପାରିଲ।
ନାଇଁ ଡାଡି, ନାଇଁ। କେହି ନ ଚିହ୍ନି ପାରିଲେ ମୁଁ ଆପଣଙ୍କ ମନଟା ଠିକ ଚିହ୍ନିଛି। ମୋ ଡାଡିଙ୍କ ହୃଦୟଟା ପ୍ରକୃତରେ ଯେମିତି, ତାଙ୍କ ଉପର ମନଟା ସେଇଆ ନୁହେଁ। ଆଉ ମୋ ଡାଡି ମୋ ଅପେକ୍ଷା ମୋ ଭାଇକି ବେଶୀ ଭଲ ପାଆନ୍ତି।
ଭଲ ପାଇବି ନାଇଁ?
ଡାଡି।
ମୁଁ ତ ଆଉ କେତେଟା ଦିନ ପରେ ତୋ ପର ଘରେ ଯିବି, ସେ ତ ମୋ ପାଖରେ ରହିବ। ଆରେ, ମୋ ବୋହୂ ପାଖରେ ଆଉ ମୋ ପୁଅ ପାଖରେ ମୋ ବାକି ଜୀବନଟା ବିତିବ।
ଡାଡି, ସେ ଆଶା ଭୁଲି ଯାଆନ୍ତୁ ଡାଡି। ଆଜିକାଲିକା ଯୋଉ ବୋହୂ ନା।
ସବୁ ବୋହୂ ପରି, କିନ୍ତୁ ମୋ ବୋହୂ ନୁହେଁ। ମୋ ବୋହୂ ଯେମିତି ସରଳ, ସେମିତି ଶାନ୍ତ। ମୁଁ ତାକୁ କେତେ ଗାଳି କଲି, ଆଉ ଯେକୌଣସି ଝିଅ ହେଇଥାନ୍ତା, ସେ ନିଶ୍ଚୟ ଜବାବ ଦେବାକୁ କେବେ ପଛେଇ ନଥାନ୍ତା।
ମୁଁ ବି ଠିକ ସେଇ କଥା ଭାବୁଥିଲି ଡାଡି। ଯଦି ଆପଣ ରାଜି ନ ହେଇଥାନ୍ତେ, ତାହେଲେ ସେ ଝିଅକୁ ମୁଁ ଏ ଘରକୁ ନିଶ୍ଚୟ ମୋ ଭାଉଜ କରି ଆଣିଥାନ୍ତି।
ଏ ମା।
ଡାଡି।
ଆରେ, ତୁ ଗୋଟେ କାମ କର। ବିବେକ ଆସିବା ଟାଇମ ହେଇଗଲାଣି। ମୋ ପରି ତୁ ବି ତା ଆଗରେ ଅଭିନୟ କରିବୁ। କହିବୁ, "ନାଇଁ ଭାଇ, ତମର ସେଠାରେ ବାହାଘର ହେଇପାରିବନି।" ଦେଖିବୁ ମା, ତୋ କଥା ଶୁଣି ସେ କେମିତି ପାଗଳ ହେଇଯିବ।
ଆଉ ଅଭିନୟ କରିବା ଦରକାର ନାହିଁ ଡାଡି। ବାହାରେ ଥାଇ ସବୁ କଥା ଶୁଣୁଥାଏ।
ହେ ଭଗବାନ, ଗଲା ଡାଡି, ସବୁ ଗଲା। ତାହେଲେ ତମେ ସବୁ ଶୁଣି ଦେଇଛ। ଗଲା, ଆମ ପ୍ଲାନ୍ ଏଥର ପୁରା ଫେଲ୍ ହେଇଗଲା ଡାଡି।
ଗୋଟେ କଥା ବିବେକ, ଏ କଳି ହୁଣ୍ଡିଆ ଘରୁ ବିଦା ନ ହବା ଯାଏ ମୋ ବୋହୂ ଏ ଘରକୁ ଆସିବନି। ଏ କଳି ହୁଣ୍ଡି, ଏ ମୋ ବୋହୂ ଯେମିତି ନାକ କାନ୍ଦୁନି ନା, ତା କଥାରେ ସେ ନୀତି କାନ୍ଦିବ।
ଆଉ ଦେଖିବା ଆପଣଙ୍କ ବୋହୂ କେମିତି ଆପଣଙ୍କୁ ଭଲ ପାଉଛି।
ମୁଁ ବୁଝିପାରିଲିନି ଡାଡି, ଆପଣ ସେଦିନ ମୋ ସହିତ ଏମିତି ଅଭିନୟ କଲେ କାହିଁକି?
ଆରେ, ମୁଁ ଦେଖୁଥିଲି ମୋ ପୁଅର ଭଲ ପାଇବାର ଦାମ କେତେ। ହଁ, ବିବେକ, ଆରେ ତୋର ଟାଇମ୍ ହେଇଗଲାଣି, ଯା ଖିଆପିଆ କର।
ଏ ବୁନ୍ଦି, ଆଜିବା।
ଚାଲ, ଯାଉଛି।
ବିବେକର ଆଶାକୁ ମୁଁ ସବୁବେଳ ପାଇଁ ନିରାଶାର କଳପ ଭିତରେ ବନ୍ଦ କରି ରଖିଛି। କୁଆଡ଼େ ବାହାରିଲୁ?
କଲେଜ ଯାଉଛି।
କଲେଜ ଯାଉଛୁ କେବଳ ପାଠ ପଢିବା ପାଇଁ, ଆଉ କିଛି?
ମାନେ?
ମାନେଟା କଣ ତୋତେ ହଜାର ଥର କହିବାକୁ ପଡିବ?
ମାନେ ମୁଁ, ଓ, ବୁଝିଗଲି ଡାଡି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ କାମଟା ବାକି ନାହିଁ। ମୁଁ ଏବେ ତା ହାତ ମୁଠାରେ ରଖିଛି, ଆଉ ସେ ଖାଲି ମୋ ବାହାଘର ପାଇଁ ଅପେକ୍ଷା କରିଛି। ଆଉ ଆପଣ ଯେବେ କହିବେ।
ମୋର ସେ ବାଦଲ ଦରକାର ନାହିଁ।
କିନ୍ତୁ ଡାଡି, କାହିଁକି? ଆପଣ ତ ମତେ ବାରମ୍ବାର ତା କଥା ନେଇ ମୋ କାନରେ ମନ୍ତ୍ର ଫୁଙ୍କୁଥିଲେ, କିନ୍ତୁ ଆଜି ହଠାତ୍ ମନା କରିଦେଲେ କାହିଁକି?
ଭାଇଚା ବୋଲି ଗୋଟାଏ ଶବ୍ଦ ଶୁଣିଛୁ, ଯାହାର ଆକ୍ଷରିକ ଅର୍ଥ ହେଲା ପୁରୁଷ ଲୋକ ସ୍ତ୍ରୀ ଲୋକ ପରି ଆଚରଣ, ଯାହାଠାରେ ପୁରୁଷ ଶକ୍ତି ନଥାଏ, ସେ ନାରୀ ପରି ଅବଳା ଦୁର୍ବଳା। ଯେଉଁମାନଙ୍କର ଗୋଟାଏ ମାଧ୍ୟମ କେବଳ ବଞ୍ଚିବା, ସେଇମାନେ କେବଳ ଗୋଟାଏ ବାଦଲ ଭଳି ଘାଇଲା ବାଘକୁ ଡରନ୍ତି। କିନ୍ତୁ ଯେଉଁମାନେ ରିଙ୍ଗ ମାଷ୍ଟର, ସେମାନେ ଗୋଟାଏ କଣ, ଦଶ ଦଶଟା ଘାଇଲା ବାଘକୁ ବି ଏକାବେଳେ ଉଠ ବସ କରିପାରନ୍ତି। କିନ୍ତୁ ମୋର ସେ ବାଦଲ ଦରକାର ନାହିଁ।
ମାନେ?
ସେମିତି ଗୋଟାଏ ରିଙ୍ଗ ମାଷ୍ଟର ହଉଛି ରାକେଶ ଦାସ। ସେ ସହରକୁ ଏସପି ହେଇ ଆସିଛି। ତାର ନାଁ ଶୁଣି ଏ ସହରର ଫ୍ୟୁରିୟସ୍ କ୍ରିମିନାଲ ମାନେ ଘର କୋଣରେ ଲୁଚି ବସିଲେଣି। ରାତି ରାତି ବଡ ଲୋକ, ରାତି ରାତି ଭିକାରରୁ ଯୋଉମାନେ ବଡ ଲୋକ ହେଇଛନ୍ତି, ସେମାନେ ପୁଣି ସେଇ ସ୍ଥାନକୁ ଫେରି ଆସିବେ। କିନ୍ତୁ ମୋର ସେ ବାଦଲ ଦରକାର ନାହିଁ।
କିନ୍ତୁ ଡାଡି, କୋଉଠି ରାକେଶ ଦାସ, କୋଉଠି ମୁଁ, ଏଇଟା କଣ କେବେ ସମ୍ଭବ ଡାଡି?
ମାର୍ବଲ ଚଟାଣରେ ପାଦ ଥୋଇବାକୁ ସିନା କଷ୍ଟ ଲାଗିବ, କାରଣ ସେଇଟା ଚିକଣ, ଖସିଯିବାର ସମ୍ଭାବନା ଅଛି। ମାଟି ଚଟାଣରେ ପାଦ ଥୋଇବାକୁ ଆଦୌ କଷ୍ଟ ଲାଗିବ।
ମାନେ?
ରାକେଶର ବାପା ଅତି ଗରିବ। ତାର ଗୋଟେ ଭାଇ ପର ଘରେ ଚାକର ଅଛି। ଝୁଣ୍ଟିବାର ସମ୍ଭାବନା ବେଶୀ ନାହିଁ। ରାକେଶକୁ ପାଇବା ପାଇଁ ତତେ ତାଙ୍କ ଘର ଲୋକମାନଙ୍କ ମନ ଭିତରେ ବସା ବାନ୍ଧିବାକୁ ପଡିବ, ନଚେତ୍ ତୁ ହାରିଯିବୁ।
କିନ୍ତୁ ଡାଡି, ତାଙ୍କ ଘର ଲୋକଙ୍କୁ ମୁଁ ବା ପାଇବି କୋଉଠୁ?
ତା ବୁଢା ବାପାଟା ପ୍ରତ୍ୟେକ ଦିନ ସକାଳେ ଏଇ ପାଖ ଶିବ ମନ୍ଦିରକୁ ଆସେ। ତେଣୁ ତୁ ବି ସେଇ ସମୟରେ ପ୍ରତ୍ୟେକ ଦିନ ସେଇ ଶିବ ମନ୍ଦିରକୁ ଯାଇ ତୋ ବ୍ୟବହାରରେ ତା ବୁଢା ବାପାଟାକୁ ଏମିତି ଭାବରେ ଛନ୍ଦି ଦେ ଯେ ସେ ଯେମିତି ତୋ ଫାଶରୁ ମୁକୁଳି ପାରିବନି।
ଏସବୁ କଣ ସମ୍ଭବ ଡାଡି? ମାନେ
ହଁ, କଣ ପାରିବୁନି?
ଡାଡି, ମାନେ ମୁଁ ପାରିବି ଡାଡି, ମୁଁ ନିଶ୍ଚୟ ପାରିବି ଡାଡି। ଏ ଅଙ୍କିତା କଣ ଆପଣଙ୍କ ଝିଅ? ଆପଣ କଣ ଏକଥା ଭୁଲି ଯାଉଛନ୍ତି? ମୁଁ ନିଶ୍ଚୟ ପାରିବି ଡାଡି।